ଏବେ ଏବେ ଜାରି ହେଲା ଅପଡେଟ୍। ଯଦି ଆପଣ +2 ପରୀକ୍ଷା ଦେଇଥିଲେ, ତେବେ ଆସିଗଲା ଫାଇନାଲ ଡେଟ୍, ଯେଉଁ ତାରିଖରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ବହୁତ ଦିନ ହେବ ଯୁକ୍ତ ଦୁଇ ପରୀକ୍ଷା ଫଳ ପାଇଁ ୱେଟ୍ କରିଥିଲେ ଛାତ୍ରଛାତ୍ରୀ। ତେବେ ଅପେକ୍ଷାର ଅନ୍ତ ଘଟିଛି, ଆସିଯାଇଛି ଫାଇନାଲ ଡେଟ୍। ଏହି ତାରିଖ, ଏହି ଟାଇମ୍ରେ ଆପଣମାନେ ଏହି ୱେବସାଇଟ୍ ଜରିଆରେ ପାଇପାରିବେ ନିଜ ରେଜଲ୍ଟ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସନ୍ତା 26ରେ +2 ପରୀକ୍ଷା ଫଳ। ଗୋଟିଏ ଦିନରେ ଆସିବ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ରେଜଲ୍ଟ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ କରାଯିବ। ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ www.odisharesult.nic.in ସହ ସେମାନଙ୍କ ବିଦ୍ୟାଳୟ ଇ ସ୍ପେସ୍ ଏବଂ ଡିଜିଲକ୍ ମାଧ୍ୟମରେ ଜାଣିପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଏବଂ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷା ଦେଇଛନ୍ତି। କଳା ବିଭାଗରେ 2,37,750 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଜଣ ଏବଂ ଧନ୍ଦାମୂଳକରେ 5791 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ ଛାତ୍ରଙ୍କ ମଧ୍ୟରୁ 1,99,361 ଜଣ ଛାତ୍ର ଥିବାବେଳେ ଛାତ୍ରୀ ସଂଖ୍ୟା 1,86,898 ରହିଛି। ତେବେ ଆପଣଙ୍କ ରେଜଲ୍ଟ 26 ତାରିଖ ଦିନ ମିଳିବ। ତ ଆପଣମାନେ odisharesult.nic.in ଯାଇ ଦେଖିପାରିବେ। ତେବେ ଆଗକୁ ଅପଡେଟ୍ ଚାହୁଁଥିଲେ କିପରି ଦେଖାଯାଏ, ଯେବେ ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ଏହି ଚ୍ୟାନେଲ୍ ପାଇପାରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ପ୍ରଥମେ ଜାଣିପାରିବେ।